ଆମର ଏଠି ଶ୍ରାବଣ ମାସରେ ପ୍ରତ୍ୟେକ ବର୍ଷ ବହୁତ ଲୋକ ହିଁ ଏଠି ଯାଆନ୍ତି ଆଉ ସମସ୍ତଙ୍କର ପୂଜା କରିବା ପାଇଁ ଆମେ ଏଠି ଥାଉ। ସମସ୍ତେ ଶ୍ରଦ୍ଧାଳୁମାନେ ଆସି ଡାକନ୍ତି ଯେ ନନା, ଆମେ ଟିକେ ପୂଜା କରିକି ଏଠୁ ପାଣି ନେଇକି ଗଲା, ମନ ଟିକେ ତାଙ୍କୁ ଶାନ୍ତିସ୍ଥରତା ଲାଗେ ବା ଭକ୍ତମାନଙ୍କର ଗୋଟେ ମନର ଇଚ୍ଛା ପୂର୍ଣ୍ଣ ପାଇଁ ସେମାନେ ଆମକୁ ଡାକିକି ଆଣନ୍ତି। ଆଉ ଏଠି ପୂଜା ଟିକେ କଲେ ତାଙ୍କୁ ବି ଭଲ ଲାଗେ, ଟିକେ ଶାନ୍ତିପୂର୍ଣ୍ଣ ଲାଗେ। ଆଉ ଭଗବାନଙ୍କର ବି ନାମ ସଂକୀର୍ତ୍ତନ ଅନୁସାରେ ଯେମିତି ଭଗବାନଙ୍କର ଅଛି ମହିମା, ବହୁତ ଭଲ ହିଁ ଲାଗେ।
ଏଇଟା ପ୍ରଥମ ସପ୍ତାହ ନା ଦ୍ୱିତୀୟ ସପ୍ତାହ?
ଏଇଟା ପ୍ରଥମ ସପ୍ତାହ।
ପ୍ରଥମ ସପ୍ତାହ।
ପ୍ରଥମ ସପ୍ତାହ।
ଶ୍ରଦ୍ଧାଳୁମାନଙ୍କର ଭିଡ଼ କେମିତି ରହିଛି?
ଭିଡ଼ ଯାହା ବି ଅଛି, ବହୁତ ଭଲ ଅଛି।
ଭଲ ଅଛି।
ଆଉ କାହିଁ ବହୁତ କିଛି ବି ଅଛନ୍ତି ସଂକେତରେ ରହିଛନ୍ତି ଯେ ମଳ ମାସ ଇଏରେ ସମସ୍ତେ ବହୁତ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, କିନ୍ତୁ ସଂକ୍ରାନ୍ତିକ ପକ୍ଷାଧିକ ଆମର ଦେଖିବାକୁ ଗଲେ ଏଇ 2 ସପ୍ତାହ ଆମର ଉପଯୁକ୍ତ ରହୁଛି ପାଣି ଢାଳିବା ପାଇଁ।
ଏ ଯୋଉ ଯୋଡ଼ା ଶ୍ରାବଣ କହୁଛନ୍ତି, ସେଇଟା କ'ଣ କହିବେ?
ଯୋଡ଼ା ଶ୍ରାବଣ କହିବାକୁ ଗଲେ ଗୋଟିଏ ହେଲା ପକ୍ଷ ଆଉ ତିଥି ଗଣନା ଅନୁସାରେ ଆମେ ଦେଖିବାକୁ ଗଲେ ତାଙ୍କର କ'ଣ ନା କ୍ୟାଲେଣ୍ଡର ଆମର ଲେଖୁଛନ୍ତି ଯେ ମାନେ ତିଥି ଅନୁସାରେ ସେମାନେ ଦେଖନ୍ତି, କାରଣ ନକ୍ଷତ୍ର ଆଦିକ ଚଳନକୁ, ଗ୍ରହ ଚଳନକୁ ନେଇକି ଦେଖନ୍ତି ପଞ୍ଜିକା। ମାନେ ପଞ୍ଜିକାର ଯେଉଁ ତିଥି ଏଟା ଆମର କଟିଯାଏ ନା, ଗୋଟେ ବର୍ଷର ଗୋଟେ ଗୋଟେ ଦିନ ମାଇନସ୍ ହେଇକି ସେଟା ରହିଯାଏ, ଯେଉଁଟାକି ଏକାଥରକରେ ଆମର ଗୋଟେ ମାସ ହେଇଯାଏ। ସେଇ ମାସଟାକୁ ଆମେ ଯୋଡ଼ା ଶ୍ରାବଣ ବୋଲି କୁହନ୍ତି ବା ଯୋଡ଼ା ଆଷାଢ଼ ମାସ ବି ପଡ଼େ 12 ବର୍ଷରେ ଥରେ, ସେଭଳି ଯୋଡ଼ା ଶ୍ରାବଣ ଏଇଟା ଆମର କୁହନ୍ତି।
ତାହେଲେ ଏଇ ଯୋଡ଼ା ଶ୍ରାବଣରେ ପାଣି ଢାଳିଲେ ଶ୍ରଦ୍ଧାଳୁମାନେ ତାଙ୍କ ମନବାଞ୍ଛା ପୂରଣ ହେବ ବୋଲି ଆପଣ
ଦେବତାଙ୍କର ପୂଜା କରିବା ପାଇଁ ସବୁଦିନ ହିଁ ଉପଯୁକ୍ତ। ସେମିତି କିଛି ଦିନ ନାହିଁ ଯେ ଆମେ ଏଥିରେ ଦେବତାଙ୍କ ପୂଜା କରିବା ନାହିଁ। ତେଣୁକରି ସମସ୍ତେ ସବୁଦିନ ଆମେ ଦେବତା, ଆମେ ଆଉ କୌଣସି ମନ୍ଦିରରେ ପୂଜା କରୁନାହାନ୍ତି, କିନ୍ତୁ ଏଇଟା ଗୋଟେ ମନର ଗୋଟେ ଆମର ଭାବନା ଯେ ଏଇ ମାସରେ ଆମେ କଲେ ଏଇଟା ହେବ ନାହିଁ, ସେଇଟା ହେବ ନାହିଁ, ମନ ସେ ସବୁ ବିଳମ୍ବ।
ତାହେଲେ ଆପଣ କ'ଣ କହିବେ ଶ୍ରଦ୍ଧାଳୁ ଭକ୍ତ?
ଆମର ଶ୍ରଦ୍ଧାଳୁମାନଙ୍କ ଏଥିପାଇଁ ଯେ ଶ୍ରାବଣ ମାସ ଦିନ କୌଣସି ଦିନ ଖରାପ ନୁହଁ କି କୌଣସି ତିଥି ଖରାପ ନୁହଁ।